ଓଡ଼ିଶା ବାହାରେ ରହିଲେ ସୁଦ୍ଧା ଓଡ଼ିଆର ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ବାଙ୍ଗାଲୁରୁରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବେଶ ଧୁମଧାମରେ ପାଳନ କରାଯାଏ ବିଭିନ୍ନ ପର୍ବ। ଏହି ଅବସରରେ ପାନ୍ଥୁରଠାରେ ଥିବା ଓଡ଼ିଶା ସାଂସ୍କୃତିକ ସେବା ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଛି ଓଡ଼ିଆ ନବବର୍ଷ ଓ ଛେନାପୋଡ଼ ଦିବସ। ପଣା ସଂକ୍ରାନ୍ତିରେ 500ରୁ ଅଧିକ ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା।
ଆଉ ଆମେ ପ୍ରଥମ ଥର ଏ ବର୍ଷ ଭାବିଲୁ ଯେ ଆମେ ଗୋଟେ ଓଡ଼ିଶା ନବବର୍ଷ ପାଳିବା, କାରଣ ଆମେ ସବୁବେଳେ ଇଂରାଜୀ ନବବର୍ଷ ପାଳୁ। ଆମେ ସେଇଥିପାଇଁ ପଣା ସଂକ୍ରାନ୍ତି ପାଇଁ ପଣା କରିଥିଲୁ। ବହୁତ ଲୋକ ଏଠି ଆସିକିରି ପଣା ପିଇକିରି ଗଲେ, ଓଡ଼ିଆ ନନ୍ ଓଡ଼ିଆ ଆମ ଟ୍ରଷ୍ଟ ଲୋକ ବହୁତ ବାଙ୍ଗାଲୋରରୁ ଆସିଥିଲେ। ତା ସହିତ ଆମେ ବି ଛେନାପୋଡ଼ ଦିବସଟା ବି ପାଳନ କଲୁ। ତାପରେ ଓଡ଼ିଆ ନବବର୍ଷରେ ଆମେ ଭାବିଲୁ ଯେ ସବୁବେଳେ ଆମେ ଇଂରାଜୀ ନବବର୍ଷରେ କେକ୍ କାଟୁଛୁ, ଆମେ ଗୋଟେ କେକ୍ ବି କାଟିଲୁ ଏ ବର୍ଷ।
ଆମର ଟ୍ରଷ୍ଟ ତରଫରୁ ପଣାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର 500ରୁ ଅଧିକ ଲୋକ ଏଠି ଯୋଗଦାନ କରିଥିଲେ। ଆଉ ଏଇଟା ଗୋଟେ ଆମ ଟ୍ରଷ୍ଟ ତରଫରୁ ପ୍ରୟାସ ଯେ ସବୁ ବାଙ୍ଗାଲୋରବାସୀଙ୍କୁ ଏକଜୁଟ କରିବା ଆଉ ଆମର ଓଡ଼ିଶାର ଯେଉଁ କଲଚର ଅଛି ତାକୁ ମନେ ପକାଇବା ଅନ୍ୟ ପିଢ଼ିମାନଙ୍କ ପାଇଁ ଅଲସୋ।
ଆମେ ଓଡ଼ିଶାରୁ ସୁଦୂରରେ ବାଙ୍ଗାଲୋର ସହରରେ ଅଛୁ, ଯେଉଁଠିକି ଆମେ ସମସ୍ତେ ମିଶିକି ଗୋଟେ ଛୋଟ ଓଡ଼ିଆ ପରିବାର ମନେଇଛୁ ଏଇଠି ପାନାଥୁର ଏରିଆରେ। ଆଉ ସବୁ ମିଶିକି ଏଠି ଆମେ ବହୁତ ବଢ଼ିଆ ସବୁ ଓଡ଼ିଆ ପର୍ବପର୍ବାଣୀ ସେଲିବ୍ରେଟ୍ କରୁଛୁ। ଆଜିର ଭଳି ଗୋଟେ ପଣା ସଂକ୍ରାନ୍ତିରେ ସମସ୍ତେ ଏଠି ଏକଜୁଟ ହେଇକି
ପ୍ରୋଗ୍ରାମ ଚାଲିବ। ପୁଣି ଆମେ ସବୁକିଛି ଏଠି ଓଡ଼ିଶାରେ ରହିକି ସବୁକିଛି କରୁଛୁ। ବ୍ଲଡ଼ ଲୋକ ଗୋଟେ ଗ୍ରୁପ୍ ଅଛି, 300-500 ଗ୍ରୁପ୍ରେ ଲୋକ ରହୁଛନ୍ତି। ସେ ଗ୍ରୁପ୍ରେ ଏଠି ଯେତେ ବାଙ୍ଗାଲୋର ଯେତେ ଓଡ଼ିଆ ଲୋକ, ନନ୍ ଓଡ଼ିଆ, ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ଆମ ଟ୍ରଷ୍ଟ ସବୁବେଳେ ସବୁ ଟାଇମ୍ରେ ସବୁ ମୋମେଣ୍ଟରେ ଠିଆ ହେଉଛି, ତାଙ୍କୁ ସାହାଯ୍ୟ ବି କରୁଛି।